ତେଲିଙ୍ଗି ବାଜା ପ୍ରକାଶନୀର ପୁସ୍ତକ ଲୋକାର୍ପଣ ଉତ୍ସବ। ତେଲିଙ୍ଗି ବାଜା ପ୍ରକାଶନୀ ତରଫରୁ ପ୍ରଭାତ ନଳିନୀ ସାହୁଙ୍କ ଲିଖିତ ପୁସ୍ତକ ବବଲୁ ଓ ଶ୍ରୀ ଜଗନ୍ନାଥ ଉଦିତ ନଗର ସ୍ଥିତ ପଞ୍ଚଦେବ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଲୋକାର୍ପିତ ହୋଇଯାଇଛି। ତେଲିଙ୍ଗି ବାଜାର ମୁଖ୍ୟ ପ୍ରଫୁଲ୍ଲ ଚନ୍ଦ୍ର ବାରିକଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାମୁଖ୍ୟ ଭାବେ ପୂର୍ବତନ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକ ଓ ମୁଖ୍ୟ ଅତିଥି ଭାବେ ଭୂପେନ ମହାପାତ୍ର ଯୋଗ ଦେଇଥିଲେ।
କୁହାଯାଇଛି ଅପାଦ ପାଣିର୍ଜବନ
ମୁଖ୍ୟ ବକ୍ତା ଭାବେ କବି ରାଜୀବ ପାଣି ଓ ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଅଭୟ କୁମାର ଦାସ ଯୋଗ ଦେଇଥିଲା ବେଳେ ଶିଶୁ ସାହିତ୍ୟିକ ତ୍ରିଲୋଚନ ମଥାନ, ଚିତ୍ତରଞ୍ଜନ ବ୍ରହ୍ମା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ପାଣି ପୁସ୍ତକ ସମ୍ପର୍କରେ ଆଲୋଚନା କରି କହିଲେ ଯେ ଶିଶୁ ସବୁବେଳେ ପରିବର୍ତ୍ତନଶୀଳ। ତେଣୁ ଶିଶୁ ସାହିତ୍ୟ ଲେଖିଲା ବେଳେ କେଉଁଭଳି ଲେଖିଲେ ଶିଶୁ ତାକୁ ଗ୍ରହଣ କରିବେ, ସେ ସମ୍ପର୍କରେ ଶିଶୁ ସାହିତ୍ୟିକମାନେ ଚିନ୍ତା କରିବା ଦରକାର।
ଭାବ ସୃଷ୍ଟି ହେଲା।
ଆମେ ସମସ୍ତେ ସୁସଂସ୍କୃତ, ତେଣୁ ପିଲାମାନଙ୍କୁ କିପରି ସୁସଂସ୍କୃତ କରାଯିବ ସେଥିପାଇଁ ପ୍ରୟାସ ହେବା ଦରକାର।
ପରମ୍ପରା କ୍ରମେ ଆମେ ତାକୁ
ଅନ୍ୟ ସମସ୍ତ ଅତିଥିଗଣ ପୁସ୍ତକଟିକୁ ଆଲୋଚନା କରି ଏହା ଲେଖିକାଙ୍କ ଏକ ସଫଳ କୃତି ବୋଲି ମତ ପ୍ରକାଶ କରିଥିଲେ।
ପାଣିର୍ଜବନ
ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କିଶୋରୀ ମୋହନ କର, ନୃସିଂହ ଚରଣ ବିଶ୍ୱାଳ, ଡକ୍ଟର ମନୋଜ ନାୟକ, ମଞ୍ଜୁଳା କୁମାରୀ ରଥ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଉର୍ବଶୀ ଦାସ ପତି, ସୌମ୍ୟା ପଟ୍ଟନାୟକ, ପ୍ରବୀଣ ପାତ୍ର, ତାପସ ରଞ୍ଜନ ସାହୁ, ସୁଶାନ୍ତ ନାୟକ, ଉମାଶଙ୍କର ତିୱାରୀ, ରୀତାରାଣୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ଶେଷରେ ଶ୍ରୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।